ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତାକାଲିଠାରୁ ଦଶମ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାରେ ପରୀକ୍ଷା ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ ଗ୍ରହଣ କରିଥିବା ପଦକ୍ଷେପ ସମ୍ବନ୍ଧରେ ଜିଲ୍ଲାବାସୀଙ୍କୁ ଅବଗତ କରାଇବା ନିମନ୍ତେ ବୁଧବାର ଅପରାହ୍ନ ସମୟରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାରେ ପରୀକ୍ଷା ପାଇଁ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ସୂଚନା ଦେଇଛନ୍ତି।
10th class ପାଇଁ ଆମର 33ଟା ସେଣ୍ଟର ହେଇଛି ଜିଲ୍ଲାରେ ଏବଂ ଆମର 6539 ପିଲା ପରୀକ୍ଷା ଦେବେ। ତ ତାଙ୍କ ପାଇଁ ଆମେ ସେଣ୍ଟରରେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, ସିଟିଂ ଆରେଞ୍ଜମେଣ୍ଟ, ଫର୍ଣ୍ଣିଚର ଏବଂ ପାନୀୟ ଜଳର ବ୍ୟବସ୍ଥା, ORS packet ମଧ୍ୟ ରଖାହେଇଛି ଏବଂ ଲାଇଟ୍, ଫ୍ୟାନ୍ ଏସବୁ ଗୁଡ଼ାକ ଠିକ ଭାବରେ ଚାଲୁଛି କି ନାହିଁ ଆମେ ସେଣ୍ଟର ଗୁଡ଼ିକୁ ତଦାରଖ କରିକି ବୁଲିକରି ଦେଖିଛୁ ଏବଂ ପିଲାମାନେ ଯେମିତି କୌଣସି ପ୍ରକାର ଅସୁବିଧା ହେବେ ନାହିଁ, ସେ ପାଇଁ ବ୍ୟବସ୍ଥା କରାହେଇଛି। ଏବଂ ଆମର ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ମଧ୍ୟ କରାହେଇଛି, ପରୀକ୍ଷା ଯେମିତି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ସମ୍ପନ୍ନ ହେବ ସେଥିପାଇଁ। ବୋର୍ଡ ତରଫରୁ ସ୍ପେଶାଲ ସ୍କ୍ୱାଡ ଆପଏଣ୍ଟମେଣ୍ଟ ହେଇଛି, ଜିଲ୍ଲାରେ ଫ୍ଲାଇଂ ସ୍କ୍ୱାଡ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଆମର ପ୍ରତ୍ୟେକ ସେଣ୍ଟରରେ ଅବଜର୍ଭର ଅଛନ୍ତି, ଯେଉଁମାନେ ଫୁଲ ଟାଇମ୍ ସେ ସେଣ୍ଟରରେ ରହିବେ ଏବଂ ପରୀକ୍ଷା ଠିକ ଭାବରେ ପରିଚାଳନା ହେଉଛି କି ନାହିଁ ଦେଖିବେ।
ମୁଁ CHSE ତରଫରୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ସେଣ୍ଟ୍ରାଲ ସ୍କ୍ୱାଡ ହିସାବରେ ଆସିଛି ଏବଂ ବହୁତ ଖୁସି ଲାଗୁଛି ଯେ ଏଥର ଯୋଉ CHSEର ଏକ୍ଜାମିନେସନ ହେଉଛି, ବହୁତ ଟ୍ରାନ୍ସପାରେଣ୍ଟ ୱେରେ ହେଉଛି। District administration, local squad, central squad, different ଆଙ୍ଗେଲରୁ ଯୋଉ ଆମର ବର୍ତ୍ତମାନ ପରୀକ୍ଷା କରାଯାଉଛି, ଏତେ ସୁନ୍ଦର ଭାବରେ ପରୀକ୍ଷା ହେଉଛି। କାରଣ ବିଗତ ମୁଁ ଦେଖିଛି, ଆଗରୁ ପରୀକ୍ଷା ଭଲ ହଉଥିଲା, କିନ୍ତୁ ଏଥର ବହୁତ ବଢିଆ ଭାବରେ ପରୀକ୍ଷା ହଉଛି ଏବଂ specifically we are getting all sorts of cooperation from the district administration. District administration ଆମେ ସବୁ ପ୍ରକାର ସାହାଯ୍ୟ ପାଉଛୁ। ସେଇଥିପାଇଁ ଆମେ ମୁଭମେଣ୍ଟ କରିବାକୁ ବହୁତ ବଢିଆ ହଉଛି। ଆମେ ବି ସେଣ୍ଟର ଗୁଡାକ ମୁଭ୍ କରୁଛୁ, ସେଣ୍ଟର ବି ସେଠି ପ୍ରାୟ 3 ଘଣ୍ଟା ରହୁଛୁ, ଯୋଉଥିପାଇଁ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେଠି ଯାଉଛି, ସେଣ୍ଟ୍ରାଲ ସ୍କ୍ୱାଡ ରହୁଛନ୍ତି, ଅଦର ଅବଜର୍ଭର ଯୋଉମାନେ ଯାଉଛନ୍ତି, ଯାହାଫଳରେ କଣ ହଉଛି ନା ସେଠି ଇନଭିଜିଲେଟର, ପ୍ରିନ୍ସିପାଲ ବି କନସିୟସ୍ ହେଉଛନ୍ତି ଏବଂ କ୍ୟାଣ୍ଡିଡେଟ୍ ବି କନସିୟସ୍ ପୁରା ହେଇଯାଉଛନ୍ତି, ଯୋଉମାନେ କି ମାଲପ୍ରାକ୍ଟିସ କରିବା ପାଇଁ ଆଉ ସାହସ କରୁନାହାନ୍ତି।
+2 କଳାରେ 15 ଗୋଟି ପରୀକ୍ଷା କେନ୍ଦ୍ରରେ 3733 ଛାତ୍ରଛାତ୍ରୀ ଓ ବିଜ୍ଞାନର ଦୁଇଟି ପରୀକ୍ଷା କେନ୍ଦ୍ରରେ 141 ଜଣ ଓ ବାଣିଜ୍ୟରେ 15 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ବ୍ୟବସ୍ଥାକୁ ତଦାରଖ ପାଇଁ 15 ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ମାଟ୍ରିକ ପରୀକ୍ଷା ପାଇଁ ଜିଲ୍ଲାରେ ମୋଟ 32 ଗୋଟି ପରୀକ୍ଷା କେନ୍ଦ୍ରରେ 6480 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କ ସମେତ +2 ପରୀକ୍ଷା ପାଇଁ ବୋର୍ଡ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ସ୍କ୍ୱାଡ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଉ ତିନିଟା ବ୍ଲକରେ ତିନିଟା ହବ୍ ଅଛି, ସେଇଥିପାଇଁ ଆମେ ମାଜିଷ୍ଟ୍ରେଟ୍ ଦେଇଛୁ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହିଁ ହବ୍ରୁ ଅନ୍ୟ ସେଣ୍ଟରମାନଙ୍କୁ କ୍ୱେଶ୍ଚନ୍ ଦେବାର ବ୍ୟବସ୍ଥା କରାହେଇଛି ଏବଂ ଟୋଟାଲ ଆମର 15ଟା ସେଣ୍ଟର ଅଛି +2 ଏକ୍ଜାମ୍ ପାଇଁ। 15ଟା ସେଣ୍ଟରରେ 15 ଜଣ ଆମେ ଅବଜର୍ଭରକୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଡିପ୍ଲୟ କରାହେଇଛି ଆଉ they will be remaining for the entire period of examination in the center.
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।